ମୋର ବହୁତ ଗର୍ବ ହେଇଗଲା, ପୁରା ଇଗୋ। ମହାପ୍ରସାଦ ଖାଇକି ଓଡ଼ିଶାରେ କରିବା କଥା, ମୁଁ ଚିକେନ ଆଡ଼କୁ ହାତ ବଢ଼େଇ ଦେଲି ଯୋଉ କୋଉଠି ଆନ୍ଧ୍ରାକୁ। ତେଣୁକରି ଜଗନ୍ନାଥ ଗୋଟିଏ ପାହାର ଦେଲେ। ଯାହା କରିକି ଦେଖେଇବା, ଆଉ କହିବା ନାହିଁ, କାରଣ ଆମେ ଆଗରୁ ଯାହା କହିଲେ ସେୟା ଘଟିଲାନି। ଆଗରୁ ଆସିକ ବି ଆସିଥିଲା, ଦିୱାନା ବି ଆସିଥିଲା, ଆଜି ରିଟର୍ନ ବି 7 କୋଟି ଆସିଲାଣି। ନାଇଁ, ଚରିତ୍ର ଦିଲ୍ଲୀପ ଭାଇଠୁ ଯେତିକି ବୁଲିଲି, ଗୋଟେ ଗେଷ୍ଟ ଆପିରେନ୍ସ ରୋଲ୍ଟିଏ ଅଛି ମୋର ବୋଲି କହିଲେ। ଆଉ ଦ୍ୱିତୀୟ କଥା ହେଲା, ଏ ବର୍ଷର 2025ର ଗୋଟେ ଇଏ ସିନେମା ଯାହାକୁ ଦିଲ୍ଲୀପ ପଣ୍ଡା ନିର୍ଦ୍ଦେଶନା ଦେଉଛନ୍ତି, ଯେ ଏଇଟା ପ୍ରମୋଦ ବାବୁ ଯିଏ ଗୋଟେ ଜ୍ଞାନୀ ଗୁଣୀ ପ୍ରଡ୍ୟୁସର ୟାକୁ ପ୍ରଯୋଜନା କରୁଛନ୍ତି ଏବଂ ତାଙ୍କ ସହିତ ସଞ୍ଜୀବ ବାବୁ ଅଛନ୍ତି କୋ ପ୍ରଡ୍ୟୁସର, ଯିଏକି କଳାକୁ ଭଲ ପାଉଥିବା ଲୋକଟି। ତ ଏତିକି କହିବି, ଏ ସିନେମା କାହିଁ ଭଲ ହେବ ନା, ଯେହେତୁ ପ୍ରଡ୍ୟୁସର ପୁରୁଣା, ତା ସାଙ୍ଗେ ଡାଇରେକ୍ଟର ପୁରୁଣା ଦିଲ୍ଲୀପ ପଣ୍ଡା, ତେଣୁକରି ଗୋଟେ ଅଲଗା କଥା ହେବ। ଆଶିକ ଦିୱାନା, ଆଗରୁ ଆଶିକ ବି ଆସିଥିଲା, ଦିୱାନା ବି ଆସିଥିଲା, ତେଣୁକରି ଏଇଟାକୁ ଯୋଡ଼ିକି ଯେଉଁ କରିଛନ୍ତି ନିହାତି ଗୋଟେ ବଢ଼ିଆ ହେବ। କାରଣ ଦୀପକ ସହିତ ଦୁଇଟି ହିରୋଇନ୍ ଅଛନ୍ତି ଆମର, କ'ଣ ତା ନା ସାନମୁଣ୍ଡା ଆମର, ସିଏ ନିଶ୍ଚୟ ଭଲ ହେବ। ଆଉ ଏତିକି କହିବି ଆପଣମାନଙ୍କ ଜରିଆରେ, ଆଜି ଯଦି ସିନେମା ଶିଳ୍ପ ଆସ୍ତେ ଆସ୍ତେ କର ଲେଉଟଉଛି, ସେଇଟା କେବଳ ମିଡ଼ିଆଙ୍କ ପାଇଁ, ତମମାନଙ୍କ ପାଇଁ। ତମେମାନେ ଏତେ ୱାଚ୍ କରୁଛ, ତ ସେଇଥିପାଇଁ ଲୋକ କିଛି ହଲ୍କୁ ଯିବା ଆରମ୍ଭ ହେଲାଣି। ଆଜି ରିଟର୍ନ ବି 7 କୋଟି ଆସିଲାଣି। ତେଣୁ ଏତିକି କହିବି, ଏ ସିନେମା ନିଶ୍ଚୟ ଭଲ ହେବ ଏବଂ ଏ ସିନେମାରେ ବହୁତ, ଯେହେତୁ ଦିଲ୍ଲୀପ ପଣ୍ଡା ଅଛନ୍ତି, ବହୁତ ଆର୍ଟିଷ୍ଟ ଅଛନ୍ତି। ନାଇଁ, ମୁଁ ତ ଗୁଣ୍ଡୁଚି ମୂଷା ଭଳିଆ ରହେ। ଆଉ ଏ ବର୍ଷ ତ 25ରେ ମୁଁ କସମ ଖାଇଛି ଯେ ଯାହା କରିକି ଦେଖେଇବା, ଆଉ କହିବା ନାହିଁ, କାରଣ ଆମେ ଆଗରୁ ଯାହା କହିଲେ ସେୟା ଘଟିଲାନି। ତେଣୁ ଜଗନ୍ନାଥଙ୍କୁ ମୁଁ ଏତିକି ଡାକୁଛି ଯେ ମୁଁ କେବଳ କରିକି ଦେଖେଇବି, ନା ବାଇଟ୍ ବି ଦେଉନି, ଆଉ ଓଡ଼ିଆ ଫିଲ୍ମ କରିବି। ଏଇଥିପାଇଁ କହିଲି ଯେ ମୋତେ ଜନ୍ମ ଯେହେତୁ ଜଗନ୍ନାଥ କରିଥିଲେ ଓଡ଼ିଶାରେ, ତ ଓଡ଼ିଆ ଫିଲ୍ମ କରିବା ପାଇଁ କରିଥିଲେ। ମୁଁ ଟିକେ ମାନେ ମହାପ୍ରସାଦ ଖାଇକି ଓଡ଼ିଶାରେ କରିବା କଥା, ମୁଁ ଚିକେନ ଆଡ଼କୁ ହାତ ବଢ଼େଇ ଦେଲି ଯେଉଁ ଯେତେବେଳେ କୋଉଠି ଆନ୍ଧ୍ରାକୁ, ତେଣୁକରି ଜଗନ୍ନାଥ ଗୋଟିଏ ପାହାର ଦେଲେ। ଗର୍ବ ମୋର ବହୁତ ଗର୍ବ ହେଇଗଲା, ପୁରା ଇଗୋ। ଓଡ଼ିଆ ଫିଲ୍ମ ହେଲେ କରିବି। ନାଇଁ, ଓଡ଼ିଆ ଫିଲ୍ମ ସବୁ ହିନ୍ଦୀ ଷ୍ଟାର ସହିତ ମୁଁ କରିନି ବହୁତ। ହଁ, କରିବି ଓଡ଼ିଆ ଫିଲ୍ମ, ଅନ୍ୟ ଭାଷାରେ କରିବିନି।